ସମସ୍ତଙ୍କୁ ମୋର ନମସ୍କାର। ଆଜି ବିଦ୍ୟାଳୟ ସ୍ତରରେ ଯେଉଁ ଆକାଂକ୍ଷୀ ପାଠ୍ୟକ୍ରମ ଚାଲିଛି, ବିଶେଷ କରି ସାହିତ୍ୟ ସୃଜନୀରେ ଯେଉଁ ମୁଖ୍ୟ ଆକର୍ଷଣ ରହିଛି ପୁସ୍ତକ ସମୀକ୍ଷା, ସେ ସମ୍ପର୍କରେ ଆଜି ଆଲୋଚନା କରିବା। ପୁସ୍ତକ ସମୀକ୍ଷା ହେଉ କି ଗଳ୍ପ ସମୀକ୍ଷା ହେଉ, ଯେତେବେଳେ ଛାତ୍ରଛାତ୍ରୀମାନେ କୌଣସି ବିଷୟରେ ପୂର୍ବରୁ ଆମେ କହିଥିବା, ସେମାନଙ୍କୁ କିଛି ସୂଚନା ଦେଇଥିବା, ତାଙ୍କର ସୃଜନଶୀଳତାର ବିକାଶ ପାଇଁ ଗଳ୍ପ ରଚନା କରିବା ପାଇଁ, ସେମାନେ ରଚନା କରିଥିବା ଗଳ୍ପଟିକୁ ପ୍ରଥମେ ସେମାନଙ୍କୁ ପଢ଼ିବାକୁ କହିବା ଏବଂ ସେହି ଗଳ୍ପରେ ରହିଥିବା ମୁଖ୍ୟ ଚରିତ୍ର କ'ଣ ସେ ବିଷୟରେ ସେମାନେ ପ୍ରଥମେ ଆଲୋଚନା କରିବେ। ସମୀକ୍ଷା ଅର୍ଥାତ୍ ଆମେ ଯେମିତି ଗୋଟେ ସିନେମା ଦେଖୁଛେ, ସିନେମା ଦେଖିଲେ ସମସ୍ତଙ୍କୁ ସବୁ ବିଷୟ ଭଲ ଲାଗେ ନାହିଁ। କାହାକୁ ସେ ଫାଇଟିଂ ଦେଖିବାକୁ ଭଲ ଲାଗିବ, ମାଡ଼ ସିନ୍ ଦେଖିବାକୁ ଭଲ ଲାଗିବ, କାହାକୁ ଗୀତ ଭଲ ଲାଗିବ, କାହାକୁ ବିଷୟବସ୍ତୁ ଭଲ ଲାଗିବ। ସେମିତି ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଗଳ୍ପର କେଉଁ ଜିନିଷ ଭଲ ଲାଗିଲା, ଅଧିକ ଭଲ ଲାଗିଲା, କାହିଁକି ଭଲ ଲାଗିଲା, ତା'ର କାରଣ ସେମାନେ ଲେଖିବେ। ସର୍ବପ୍ରଥମେ ସେମାନେ ଗଳ୍ପଟିର ଶୀର୍ଷକ ଲେଖିବେ, ଗଳ୍ପଟିକୁ କିଏ ଲେଖିଛନ୍ତି ଗାଳ୍ପିକାଙ୍କ ନାମ ଲେଖିବେ, ଗଳ୍ପରେ ଥିବା ଚରିତ୍ର ଗୁଡ଼ିକ ଲେଖିବେ, ମୁଖ୍ୟ ଚରିତ୍ର ଗୁଡ଼ିକ ଲେଖିବେ, ସେଥିରୁ କେଉଁ ଚରିତ୍ରଟି ତାଙ୍କୁ ଭଲ ଲାଗିଲା ସେ ସମ୍ପର୍କରେ ଲେଖିବା ସହିତ ସେ ଚରିତ୍ରଟି ତାଙ୍କୁ କାହିଁକି ଭଲ ଲାଗିଲା ସେଇଟା ମଧ୍ୟ ଲେଖିବେ। ଏବଂ ସେ ଗଳ୍ପରେ ଆମର କ'ଣ ଶିଖିବାର ଜିନିଷ ଅଛି, ସମାଜକୁ ଗଳ୍ପଟି କି ବାର୍ତ୍ତା ଦେଉଛି ସେ ସମ୍ପର୍କରେ ମଧ୍ୟ ସେମାନେ ଆଲୋଚନା କରିବେ। କାହାଣୀର ଗଠନ ଶୈଳୀ ଉପରେ ମଧ୍ୟ ସେମାନେ ଆଲୋକପାତ କରିବେ ଏବଂ ବିଷୟବସ୍ତୁ ଉପରେ ମଧ୍ୟ ସଂକ୍ଷିପ୍ତ ବିବରଣୀ ସେ ପୁସ୍ତକ ସମୀକ୍ଷାରେ ଦେବେ। ଛାତ୍ରଛାତ୍ରୀମାନେ ନିଜ ପାଠ୍ୟପୁସ୍ତକର କୌଣସି ଗୋଟେ ନିର୍ଦ୍ଦିଷ୍ଟ ଗଳ୍ପର ମଧ୍ୟ ସମୀକ୍ଷା କରିପାରିବେ। ଉଦାହରଣ ସ୍ୱରୂପ ଲକ୍ଷ୍ମୀର ଅଭିସାରକୁ ନିଆଯାଉ। ଲକ୍ଷ୍ମୀର ଅଭିସାର ଗଳ୍ପରେ ସେମାନେ ଗଳ୍ପର ନାମ ଲେଖିବେ। ଗଳ୍ପର ନାମ ହେଲା ଲକ୍ଷ୍ମୀର ଅଭିସାର ଏବଂ ତାକୁ ଲେଖିଛନ୍ତି ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ଗାଳ୍ପିକ ମନୋଜ ଦାସ। ମନୋଜ ଦାସଙ୍କ ସମ୍ପର୍କରେ ପଦେ ଅଧେ ଲେଖିସାରିଲା ପରେ ଗଳ୍ପର ଚରିତ୍ର ଗୁଡ଼ିକ ସମ୍ପର୍କରେ ଲେଖିବେ। ଗଳ୍ପରେ ମୁଖ୍ୟତଃ କ'ଣ କୁହାଯାଇଛି ନା, ସେ ଗଳ୍ପରେ କେମିତି ଛୋଟ ପିଲାଙ୍କ ସରଳ ବିଶ୍ୱାସ ଏବଂ ଗଭୀର ବାତ୍ସଲ୍ୟବୋଧ ସମ୍ପର୍କରେ ବର୍ଣ୍ଣନା କରାଯାଇଛି, ପରିଣତି କିପରି କରୁଣ ହେଇଛି, ଲକ୍ଷ୍ମୀର ମୃତ୍ୟୁରେ ଗଳ୍ପଟି ଶେଷ ହେଇଛି, ଯାହା ନିଶ୍ଚିତ ଭାବରେ ପାଠକମାନଙ୍କୁ ଲୋତକାପ୍ଲୁତ କରିବ, ପାଠକମାନଙ୍କ ଆଖିରେ ଲୁହ ଆସିଯିବ, ସେ ସମ୍ପର୍କରେ ଲେଖିପାରିବେ। ଗଳ୍ପର ବିଭିନ୍ନ ଚରିତ୍ର ମାଧ୍ୟମରେ ଲକ୍ଷ୍ମୀ ଚରିତ୍ର, ତା'ର ବାପା ଚରିତ୍ର, ଗ୍ରାମବାସୀମାନଙ୍କ ଚରିତ୍ର ଏବଂ ପୂଜକର ଚରିତ୍ର ଏବଂ ଭଗବାନଙ୍କ ଚରିତ୍ର, ଠାକୁରଙ୍କ ଚରିତ୍ର ମଧ୍ୟ ଏଥିରେ ଆସିବ। ଏଥିରେ ମୁଖ୍ୟ ଚରିତ୍ର ହେଉଛି ଲକ୍ଷ୍ମୀର ଚରିତ୍ର। ସେ ଚରିତ୍ରଟି ତୁମକୁ ଭଲ ଲାଗିଛି କି ନାହିଁ କିମ୍ବା କାହିଁକି ଭଲ ଲାଗିଛି ସେଇଟା ଲେଖିବ। ପ୍ରଥମ ଯେଉଁଟା କହୁଥିଲି, ତା'ର ଯେଉଁ ସରଳ ବିଶ୍ୱାସ, ଠାକୁରଙ୍କୁ ସେ କେମିତି ସ୍ୱପ୍ନରେ ଭେଟିକି ତାଙ୍କଠାରୁ କେମିତି କଥା ଶୁଣିଛି, ତାଙ୍କ ସହିତ ଖେଳିଛି, ସେସବୁ କଥା ବର୍ଣ୍ଣନା କରିବ। ଏବଂ ସେ ପୂଜକର ନାଲି ଆଖି ଦେଖି ସେ କେମିତି ମନ୍ଦିରକୁ ଆସିପାରେ ନାହିଁ, ଠାକୁରଙ୍କ ପାଖକୁ ଆସିପାରେ ନାହିଁ, ସେ ସମ୍ପର୍କରେ ତା'ର ଭାବନାକୁ ମଧ୍ୟ ବ୍ୟକ୍ତ କରିବ। କେଉଁ ଚରିତ୍ରଟି ତୁମକୁ ଭଲ ଲାଗିଲା ନାହିଁ? ମନେକର ତୁମକୁ ପୂଜକ ଚରିତ୍ର ଭଲ ଲାଗିଲା ନାହିଁ, ଯଦିଓ ପୂଜକଟି ପରବର୍ତ୍ତୀ ପର୍ଯ୍ୟାୟରେ ଅନୁତାପ କରିଛି, ପଶ୍ଚାତାପ କରିଛି, ଲକ୍ଷ୍ମୀର ମୃତ୍ୟୁ ପାଇଁ ସେ ନିଜକୁ ଦାୟୀ କରି ପରବର୍ତ୍ତୀ ଜୀବନରେ ବା ପର ଜୀବନରେ ସେ ଜିହ୍ୱାହୀନ ହୋଇ ଜନ୍ମ ହେବାକୁ କହିଛି, ତଥାପି ସେ ଯଦି ଚାହିଁଥାନ୍ତା ହୁଏତ ଲକ୍ଷ୍ମୀର ଜୀବନ ବଞ୍ଚି ଯାଇପାରିଥାନ୍ତା ବୋଲି ତୁମେ ଲେଖିପାର। ଗଳ୍ପର ପ୍ରଥମଟି ଖୁବ୍ ମଜାଦାର ହେଇଛି। ଲକ୍ଷ୍ମୀର ମନ୍ଦିରକୁ ପ୍ରବେଶ କଥା, ଠାକୁରଙ୍କ ସହିତ ତା'ର କଥୋପକଥନ, ତାହାର କଥାବାର୍ତ୍ତା, ପାଚିଲା କଦଳୀ କାନ୍ଧି ଦେଖିବା କଥା, ତାଙ୍କ ସହିତ ଯେଉଁ ଅଙ୍କ ବିଷୟରେ ଯେଉଁ ଆଲୋଚନା ହେଇଛି ବା ନିଜେ ଯାହା ତାଙ୍କୁ କହିଛି ସେ କଥା ଅତ୍ୟନ୍ତ କେମିତି ମଜାଦାର, ତୁମକୁ କେମିତି ଭଲ ଲାଗିଲା ବୋଲି ଲେଖିପାର। ତାଙ୍କ ଗ୍ରାମରେ ହେଉଥିବା ପୁରାଣ ପାଠରେ ଯେଉଁ ସମାବେଶ ହେଇଥିଲା, ସେଠି ସମସ୍ତେ କେମିତି ଦିଅଙ୍କୁ ପ୍ରଶଂସା କରିଛନ୍ତି ଯେ ଯେଉଁ ଦେବତାଙ୍କୁ ସେମାନେ ଭରଣ ପୋଷଣ କରି ରଖିଛନ୍ତି ସେମାନେ କେମିତି ପ୍ରତ୍ୟକ୍ଷ ଦେବତା, ତାଙ୍କ ପାଖରୁ।
ବା ତାଙ୍କ ସିଂହାସନ ପାଖରୁ କଦଳୀ ଚୋରି କରିଥିବାରୁ ଲକ୍ଷ୍ମୀକୁ କେମିତି ସେ ଦଣ୍ଡ ଦେଲେ, ସେ କଥା ଲୋକମାନଙ୍କ ଯେଉଁ ଆଲୋଚନା କରିଛନ୍ତି ସେ କଥାକୁ ଲେଖିପାର। ସେ ଆଲୋଚନାରେ ଅଂଶଗ୍ରହଣ କରୁଥିବା ମନ୍ଦିର ପୁନଃ ନିର୍ମାଣ ବେଳେ ଆଦାୟକୃତ ଚାନ୍ଦାର ପ୍ରଚୁର ପରିମାଣ ଆତ୍ମସାତ କରିଥିବା ସ୍ଥାନୀୟ ନେତା ଆଉ ମନ୍ଦିରର ବିଭିନ୍ନ ବିଭାଗରୁ କ୍ରମାଗତ ଚୋରି କରୁଥିବା ଯେଉଁ ସେବକ, ସେମାନଙ୍କର ଚୋରି ସମ୍ପର୍କରେ ଯଦି ସମସ୍ତେ ଜାଣିପାରିଥାନ୍ତେ ଏବଂ ସେମାନେ ଯଦି ଦଣ୍ଡ ପାଇଥାନ୍ତେ, ତାହେଲେ ଗଳ୍ପଟି ଆଉ ଟିକେ ଭଲ ଲାଗିଥାନ୍ତା ବୋଲି ଏମିତି ବି ଲେଖିପାର। ଗଳ୍ପଟି ତୁମେ ତୁମର ସାଙ୍ଗସାଥୀଙ୍କୁ ପଢ଼ିବାକୁ କହିବ, ସେଥିରୁ ତୁମେ କି ଶିକ୍ଷା ପାଇଲ ସେ ସମ୍ପର୍କରେ ଲେଖିବ। ଏଇଟା ହେଲା ପୁସ୍ତକ ସମୀକ୍ଷା। ସେମିତି ତୁମେ ପତାକା ଉତ୍ତୋଳନ ଲେଖିପାର। ପତାକା ଉତ୍ତୋଳନର କେଉଁ ଚରିତ୍ର ତୁମକୁ ଭଲ ଲାଗିଲା? ଅରୁଣର ଚରିତ୍ର ଭଲ ଲାଗିଲା, ଅଜୟ ଚରିତ୍ର ଭଲ ଲାଗିଲା, କି ରାୟବାହାଦୁର ସୋମନାଥଙ୍କ ଚରିତ୍ର, କି ହେମମାଳାଙ୍କ ଚରିତ୍ର, ସେମିତି ଲେଖିବ। ସେ ସମାନ ଜିନିଷ। ସେମିତି ବୁଢ଼ା ଶଙ୍ଖାରୀ ଗଳ୍ପରେ, ବୁଢ଼ା ଶଙ୍ଖାରୀ ଗଳ୍ପର ଶେଷ ପରିଣତି ମଧ୍ୟ ଅତ୍ୟନ୍ତ କରୁଣ। ବୋହୂଟି ବିଧବା ହେଲା ପରେ ବୁଢ଼ାଟି ଯେତେ ତା ସାରା ଜୀବନର ଯେଉଁ ଶ୍ରମକୁ ଲଗେଇ ଆସମାନ ତାର ଶଙ୍ଖା ତିଆରି କରି ଆଣିଥିଲା, ତାର ସେ ଯେଉଁ ଫୁଙ୍ଗଳା ହାତ, ଲଙ୍ଗଳା ଗୋଡ଼କୁ ଦେଖି, କସ୍ତା ଶାଢ଼ୀ ଦେଖି ସେ କେମିତି ଦୁଃଖରେ ମ୍ରିୟମାଣ ହେଇଛି ଏବଂ ତା ଅତି ଆଦରର ଶଙ୍ଖା ମୁଠାକ କେମିତି ତଳେ କଚାଡ଼ି ଦେଇଛି, ସେ ସମ୍ପର୍କରେ ଲେଖିପାର। ଏହିପରି ଭାବରେ ଅତି ସହଜରେ ଛାତ୍ରଛାତ୍ରୀମାନେ କୌଣସି ଗଳ୍ପ ହେଉ, ପୁସ୍ତକ ହେଉ, ତାହାର ସମୀକ୍ଷାକୁ ଲେଖିପାରିବେ ବୋଲି ମୁଁ ଆଶା କରୁଛି। ରହିଲି, ଧନ୍ୟବାଦ, ନମସ୍କାର।